ଗତକାଲି ଏକ ଦୁଃଖଦ ଘଟଣା ଘଟିଯାଇଛି, ଯାହା ସାରା ରାଜ୍ୟ କହିଲେ, ସାରା ଭାରତବର୍ଷ ବା ବିଶ୍ୱ କହିଲେ, ଯେଉଁଠି ବି ସଙ୍ଗୀତ ପ୍ରେମୀମାନେ ଅଛନ୍ତି ସେମାନଙ୍କୁ ଏକ ଦୁଃଖଦ ଘଟଣା ଘଟିଯାଇଛି। ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ୍ ସାଗର, ସେ ଆଉ ଆମ ଗହଣରେ ନାହାନ୍ତି। ଗତକାଲି ରାତି 9ଟା 8 ମିନିଟ୍ରେ ଏହକାଳ ପରିତ୍ୟାଗ କରି ପରକାଳକୁ ଚାଲି ଯାଇଛନ୍ତି। ତ ସେଇ ଦୁଃଖରେ ସମଗ୍ର ଓଡ଼ିଶାବାସୀ ଭାଙ୍ଗି ପଡ଼ିଛନ୍ତି, ସଙ୍ଗୀତ ପ୍ରେମୀ ଭାଙ୍ଗି ପଡ଼ିଛନ୍ତି। ତା ଭିତରେ ଭାଙ୍ଗି ପଡ଼ିଛନ୍ତି ଯିଏକି ନିଜକୁ ତାଙ୍କ ସହିତ ବହୁତ ସମୟ ବିତେଇଛନ୍ତି, ତାଙ୍କର ଗୀତଟେ ଗୀତ ଗାଇଛନ୍ତି ଆଉ ବହୁତ ମୁହୂର୍ତ୍ତ ମଧ୍ୟ କଟେଇଛନ୍ତି ତାଙ୍କ ସାଙ୍ଗରେ, ହସର, ଖୁସିର, ଦୁଃଖର। ତ ସେଇ ବ୍ୟକ୍ତି ଜଣକ ଆଉ କେହି ନୁହେଁ, ରାଣୀ ପଣ୍ଡା ଆମ ଗହଣରେ ଆଜି ଅଛନ୍ତି। ଚାଲନ୍ତୁ ତାଙ୍କରି ମୁହଁରୁ ତାଙ୍କରି କିଛି ସ୍ମୃତି ଅନୁଭୂତିକୁ ଆମେ ସାଉଁଟିବା। ଆଉ ରାନୀ, ଆମ ଚ୍ୟାନେଲ୍ ଫୋକସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
କେମିତି ଅଛନ୍ତି?
ଚାଲିଛି, ଭଲ ଅଛି, ବ୍ୟସ୍ତ ଟିକେ ଅଛି ଯାତ୍ରା ପାଇଁ।
କାଲି ଏତେ ବଡ଼ ଦୁଃଖଦ ଘଟଣା ଘଟିଗଲା।
ନିହାତି ଏଇଟା ଦୁଃଖଦ ମର୍ମାହତ କଥା।
ଆପଣ କେତେବେଳେ ଖବର ପାଇଲେ କଥା?
ମୁଁ ରାତି 4ଟାରେ ଖବର ପାଇଲି। ମୁଁ ଜାଣିନଥିଲି। ମୁଁ ସନ୍ଧ୍ୟା 6ଟାରୁ ଶୋଇଥିଲି, ଉଠିଲି ରାତି 1ରେ, 1:30ରେ ଉଠିକି ଯାତ୍ରା କରୁଛି। ମୋତେ ଆମରି କଳାକାର ଭାଇମାନେ କହିଲେ କି ଆଉ ହ୍ୟୁମାନ୍ ଚାଲିଯାଇଛି। ଶୁଣିକି ଭାରି ମାନେ ଖରାପ ଲାଗିଲା। ମୋ ଷ୍ଟେଜକୁ ସିନ୍ ଯିବାର ଥିଲା, ମୁଁ ଡାଇଲଗ୍ ବି ଭୁଲିଗଲି ସେଠି, ମାନେ ଏତେ ମୋତେ ଖରାପ ଲାଗିଲା।
ଏତେ କାହିଁକି ଭାବ ବିହ୍ୱଳ ହେଇପଡ଼ିଲେ ରାନୀ ପଣ୍ଡା?
ନିହାତି ଭାବରେ ଗୋଟେ ସୁନ୍ଦର ମଣିଷ, ସୁନ୍ଦର କଳାକାର, ଗୀତିକାର ଏବଂ ଓଡ଼ିଶାର ଘରେ ଘରେ ପରିଚିତ ଥିବା କଳାକୁ ନିଜର ବୋଲି ଭାବୁଥିବା ସୁନ୍ଦର କଳାକାରଟିଏ ଆମ ଗହଣରେ ନାହିଁ। କେବଳ ମୁଁ ନୁହେଁ, ଓଡ଼ିଆ ଚଳଚ୍ଚିତ୍ର ଜଗତ, କଳା ଜଗତ ଏବଂ ଓଡ଼ିଶାବାସୀ ଗୋଟେ ସୁନ୍ଦର ଗୀତିକାରକୁ ହରାଇ ଦେଲେ।
ଏତେ କମ୍ ବୟସରେ ବହୁତ ଲମ୍ବା ରାସ୍ତା ଥିଲା ତାଙ୍କ ଜୀବନର। ଏତେ କମ୍ ବୟସରେ ହାତ ଛାଡ଼ି ସମସ୍ତଙ୍କୁ ଚାଲିଗଲେ ସେ, ଆଉ ଚାଲି ଯାଇଛନ୍ତି ତାଙ୍କ ପରିବାରକୁ ହାତ ଛାଡ଼ି, ଆଉ ତାଙ୍କର ସମଗ୍ର ଯେତିକି ଫ୍ୟାନ୍ସ ମାନେ ଥିଲେ, ତାଙ୍କ ଭଲ ପାଉଥିଲେ। ତ ଏଇ ଦୁଃଖଦ ଘଟଣା ଆପଣଙ୍କୁ ଯେତିକି କଷ୍ଟଦାୟକ ଦେଇଛି, ତାଙ୍କ ପରିବାରକୁ ମଧ୍ୟ ସେତିକି କଷ୍ଟଦାୟକ। ତ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଉପରେ କ'ଣ ପ୍ରଭାବ ପଡ଼ିବ ଏହାର?
ବହୁତ କିଛି ପ୍ରଭାବ ପଡ଼ୁଛି, ପଡ଼ିବ ଆଗକୁ।
ଆପଣ କିଛି ମୁହୂର୍ତ୍ତ ତାଙ୍କ ସାଙ୍ଗରେ କଟେଇଛନ୍ତି, ଖୁସିର ହଉ, ଦୁଃଖର ହଉ, ଗୀତ ଗାଇବା ସମୟରେ ହଉ, ଷ୍ଟୁଡ଼ିଓରେ ହଉ, କୌଣସି ସ୍ମୃତି ଥିଲା ଟିକେ କହିବେ?
ବହୁତ ଗୁଡ଼ିଏ ପ୍ରୋଗ୍ରାମ ମୁଁ ତା ସହିତ ସେୟାର କରିଛି। ମୋ ନିଜର ବି ଗୀତ ସେ ଗାଇଛି, ଯାତ୍ରା ପାଇଁ ବି ଗାଇଛି ଗୀତ। ମୁଁ ଯଦି ଯାତ୍ରାରେ ମୋର ଗୀତ ଯଦି ମୋର ହାଇଲାଇଟ୍ ଥିବ, ନାଟକ ହାଇଲାଇଟ୍ ଥିବ, ସେଇଟା ହେଉଛି କଳାପାଣିର କଳାବତୀ ନାଟକ।
ରାନୀ ଅପା ଟିକେ ଭାବ ବିହ୍ୱଳ ହେଇପଡ଼ନ୍ତି, ଆଖିରେ ଲୁହ ଚାଲି ଆସୁଛି।
ହଁ, ନିହାତି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଆତ୍ମାର ସଦ୍ଗତି ହେଉ, ପରିବାରକୁ ଧୈର୍ଯ୍ୟ ପଡ଼ୁ, ଯୋଉଠି ଥାଉ ଭଲରେ ଥାଉ।
ଆଗକୁ ନିଶ୍ଚିତ ଆଉ ବଞ୍ଚିଥାନ୍ତେ ଯଦି, ଆଗକୁ ନିଶ୍ଚିତ ଗୀତ ବି ଗାଇଥାନ୍ତେ ଆପଣଙ୍କ ପାଇଁ, ଯାହା କରିଥାନ୍ତେ। ତ ଏଇଭଳିଆ ଯୋଉ ସୁନାମଧନ୍ୟ
ମୁଁ ଏବେ ରିସେଣ୍ଟ ମୋ ମାଇଣ୍ଡରେ ଚିନ୍ତା କରିଥିଲି ତାକୁ ନେଇକି ଗୀତ କରିବା ପାଇଁ ଆଗକୁ କଣ କରିବା।
ଯେତେବେଳେ ଶୁଣିଲେ ଦେହ ଖରାପ ହେଇକି ସେ ଆଇସିୟୁରେ ପଡ଼ିଛନ୍ତି, ଭେଣ୍ଟିଲେଟରରେ ଅଛନ୍ତି, ସେତେବେଳେ ଦେଖା କରିବାକୁ ଆସିଥିଲେ ଆପଣ?
ମୁଁ ଯାଇନାହିଁ, ଯିବା ପାଇଁ ମୋତେ ସମୟ ହେଇନି। ତା ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ଅଖଣ୍ଡ ଦୀପ ଯାଚିଥିଲି, ଭଲ ହେଲା ବୋଲି ଦୀପ ଅଖଣ୍ଡ ଦୀପ ଜାଳି ବୋଲି ଦେଖନ୍ତୁ ଚାଲିଗଲା।
ଶେଷ ଥର କେବେ ଦେଖା ହେଇଥିଲେ, କ'ଣ କଥା ହେଇଥିଲେ, ମନେ କିଛି ଅଛି?
ଶେଷ ଥର ଆମେ ଦେଖା ହେଇଥିଲୁ, ମୋର ସେଇ ରାଣୀ ପଣ୍ଡାକୁ ଖଣ୍ଡଗିରି ମାନେ ନାଟକ ଯେତେବେଳେ ହଉଥିଲା, ସେଇ ନାଟକର ଲଭ୍ ସଙ୍ଗ ଗାଇଲା ବେଳେ ଆମେ ଦେଖା ହେଇଥିଲୁ।
କେତେ ଖଣ୍ଡ ଗୀତ ଆପଣଙ୍କୁ ସେ ଗାଇଛନ୍ତି?
ମୋର ମିନିମମ୍ 3-4ଟା ଗୀତ ଗାଇଛି ସେ।
ତିନି ଚାରୋଟି ଗୀତ ଲୋକ ଆଦୃତି ହେଇଛି ଆଉ ରାନୀ ପଣ୍ଡାକୁ ବି ଭଲ ଲାଗିଛି।
ହଁ, ସବୁ ଗୀତ ବଢ଼ିଆ। ତାର ସଙ୍ଗୀତ ନଲେଜ ବହୁତ ଭଲ, ବହୁତ ଭଲ। ସେ ଗୋଟେ ଆଳାପ କରିଦେବ, ସେ ଆଳାପରେ ଆପଣ ପାଗଳା ହେଇଯିବେ। ଯେ ପ୍ରକୃତ ସଙ୍ଗୀତକାର ହେଇଥିବ ସେ ପାଗଳା ହେଇଯିବ।
ପ୍ରେମରେ ବିରହ ବେଦନା, ପ୍ରେମରେ ଧୋକା ଖାଇଥିବା ଆଉ ପ୍ରେମରେ ସଫଳ ହେଇଥିବା, ବହୁତ ସାରା ଏକୁ ବେସ୍ କରିକି ବହୁତ ସାରା ଗୀତ ଗାଇଛନ୍ତି, କିନ୍ତୁ ସିଏ ଆଜି ସମସ୍ତଙ୍କୁ ଧୋକା ଦେଇ ଚାଲିଗଲେ। ସେଇଟାକୁ ରାନୀ ପଣ୍ଡା କେମିତି ଦେଖୁଛନ୍ତି?
ଦୁଃଖ ତ ଲାଗୁଛି, ଆଉ କ'ଣ କେମିତି ଦେଖାଯିବ ଦେଖିବା ଆମେ।
ତ ଓଡ଼ିଆ ସିନେମାରେ ଗୋଟେ ଅପୂରଣୀୟ କ୍ଷତି ଘଟିଲାନି କି ଏଇଟା?
ହଁ, ନିହାତି ନିହାତି ନିହାତି। ଏବେ ସବୁ ଡିରେକ୍ଟର, ରାଇଟର, ଲେଖକମାନେ ବି ଚିନ୍ତା କରିବେ ଯେ ସାୟଦ ଏଇ ଗୀତଟା ହ୍ୟୁମାନ୍ ଗାଇଥିଲେ ଭଲ ହେଇଥାନ୍ତା।
ହ୍ୟୁମାନ୍ ସାଗର ଆସିବା ଦିନଠାରୁ ବଲିଉଡ଼ ସାଙ୍ଗରେ ଆସିବା ବନ୍ଦ ହେଇଗଲା। ଓଡ଼ିଶାର ଅରିଜିତ ସିଂଙ୍କୁ ଯଦି କହିବା, ତାହେଲେ ତାଙ୍କ ସହିତ ତୁଳନା କରାଯାଉଥିଲା ତାଙ୍କୁ। ତାପରେ ଏଇ ଶୂନ୍ୟସ୍ଥାନଟା ପୁଣି ଥରେ କ'ଣ ବଲିଉଡ଼ରୁ ଆସିବେ ନା ଆଉ କିଛି ଚିନ୍ତା କରାଯିବ?
ନିହାତି ଭାବରେ। ଆଉ ଗୋଟେ ଲୋକ ଚାଲିଗଲା ମାନେ ପୁଣି ଯେଉଁମାନଙ୍କର ରିକ୍ୱାରମେଣ୍ଟ ଥିବ ସେ ଲେବୁଲର, ନିହାତି ଭାବରେ ପୁଣି ଦେଶ ବିଦେଶରୁ ସଙ୍ଗୀତକାରକୁ ଡକେଇବେ ଲୋକ।
ଆପଣଙ୍କ କିଛି ମୁହୂର୍ତ୍ତ ତାଙ୍କ ସାଙ୍ଗରେ କଟିଥିବ, ଯେଉଁଟାକି ଆପଣ ଆଜି ପର୍ଯ୍ୟନ୍ତ ଭୁଲି ପାରୁନଥିବେ ଯେ ସେଇ ଗୋଟିଏ ଲୋକ ଯିଏକି ଏଇ ଜିନିଷଟା ମୋ ମନ ଭିତରେ ଛାପ ରଖିଯାଇଛି।
ସେ ଗୋଟିଏ କଥା, ତା କର୍ମ, ତା କର୍ମ।
ନାଇଁ, ଯେତେବେଳେ ଆପଣ ଭେଟ ହୁଅନ୍ତି, କେମିତି କ'ଣ ଆପଣ ଭେଟ ଥାଏ ତାଙ୍କ ସାଙ୍ଗରେ?
ଭେଟ ମୁଁ ବେଶୀ ହେଇନି, ଖୁବ୍ କମ୍ ତା ସହିତ ଭେଟ ହେଇଛି। କାମ ଉପରେ ଭେଟ ହେଇଛି, ଏମିତି ଖାଲି ବେଳେ କେବେ ଭେଟ ହେଇନି।
ଯେତେବେଳେ ଭେଟ ହୁଅନ୍ତି, ରାନୀ ଅପା ରଣଦୀପ କୁହନ୍ତି?
ବହୁତ ସମ୍ମାନ, ବହୁତ ସମ୍ମାନ। ପାଦ ଧୂଳିରେ ମୁଣ୍ଡରେ ମାରିବା, ନମସ୍କାର ପକେଇବା, ସେ କେବଳ ମୋତେ ନୁହଁ, ସମସ୍ତଙ୍କୁ ସେ ରେସପେକ୍ଟ କରେ। ଆଉ ସବୁଠାରୁ ବଡ଼ କଥା ହେଉଛି ଆର୍ଟିଫିସିଆଲ ଲାଗେନି ମୋତେ, ରିଅଲ୍ ଲାଗେ। ଅନ୍ୟମାନଙ୍କର ତ ଆର୍ଟିଫିସିଆଲ ଲାଗେ। ଆରେ ଆରେ ବା ଆସୁଛ, ନମସ୍କାର, କେମିତି ଅଛ, ସେ ପୁରା ଲାଗେ ସତିକି ମାନେ ଇଚ୍ଛା ନଥାଇକି ଗୋଟେ ମାନେ ଯେଉଁ ଆକାଶରୁ ତୋଳିକି କଥା କହନ୍ତି, ସେ ମୋତେ ସେମିତି ଲାଗେ। କିନ୍ତୁ ମୋତେ ସିଏ ସେମିତି ଲାଗେନି, ପୁରା ସିମ୍ପଲ୍ ଆସିବ, ସିମ୍ପଲ୍ ଯିବ।
ଯଦି ସ୍ନେହୀ ଥିଲେ, ଭଲ ପାଇବା ଭଳିଆ ଲୋକଟେ ଥିଲେ, ମଣିଷଟେ ଥିଲେ, ତ ନିଜର ଦେହକୁ ନେଇକି, ସ୍ୱାସ୍ଥ୍ୟକୁ ଟିକେ ନେଇକିରି ଅବହେଳିତ କରିଦେଇନାହାନ୍ତି କି?
ନିହାତି ସେ ତା ଦେହ ଉପରେ ଯତ୍ନ ନେବାଟା ଉଚିତ ଥିଲା। ତାପରେ ଆମ ଲାଇନ୍ ସେଇଆ, ରାତି ଅନିଦ୍ରା ହେବ, ଖାଇବା ପିଇବା ଠିକ୍ ରହିବନି, ଦେହ ପୁରା ଖରାପ।
ମୁଁ ସେଇ ଜିନିଷ ବୁଝିବାକୁ ଚାହିଁବି ସ୍ପଷ୍ଟ ଭାବରେ ଟିକେ। ଆପଣଙ୍କ ଲାଇଫରେ ରାତି ନିଦ୍ରା ହୁଅନ୍ତି, ଦିନ କ'ଣ ଜାଣନ୍ତିନି ବୋଲି କୁହନ୍ତି, ଦିନର ମଜା ବି କ'ଣ ଜାଣନ୍ତିନି, ଦିନରେ କ'ଣ ଜାଣନ୍ତିନି। ତ ସେଇ ତାଙ୍କର ବି ସେଇ ସିନେମା ଇଣ୍ଡଷ୍ଟ୍ରି ଯେଉଁମାନେ ଅଛନ୍ତି, ତ ସେଇ ରାତି ନିଦ୍ରା ହେବା, ଏତେ ପରିଶ୍ରମ କରିବାଟା କିଛି ଇଫେକ୍ଟ ପକାଇକି ଆପଣଙ୍କ?
ହଁ, ନିହାତି ନିହାତି ମୋ ଉପରେ ପଡ଼ିଛି। ଖାଲି ମୋର ନୁହଁ, ସବୁ ଟୋଟାଲ ଆର୍ଟିଷ୍ଟ, କଳା କ୍ଷେତ୍ରରେ ଯେତେ ଜଣ ଅଛନ୍ତି ସମସ୍ତଙ୍କର। ଆଉ ଲୋକ ଯେଉଁ ଭାବନ୍ତି ଯେ କଳାକାର ବହୁତ ସହଜ, କଳାକାରଟେ ହେବା ଏତେ ସହଜ ନୁହଁ। କେତେ ସାଧନା କଲେ ପୁରା କଳାକାରଟେ ହେବ ମଣିଷ।
କୁହନ୍ତି କଳାକାର ଲୁହ କେବେ କି ଦେଖିନାହାନ୍ତି।
ହଁ, ନିହାତି।
ଏଇଟା ସତ କଥା?
ହୁଁ, ନିହାତି। ଯେଉଁ ଯେମିତି ଗୋଟେ ଗୀତ ବାହାରିଥିଲା, କିଏ କେବେ ଦେଖିଛି କଳାକାର କାନ୍ଦିବାର, ଏଇ ସେଇ କଥା।
ତାହେଲେ ହ୍ୟୁମାନ୍ ସାଗର ନିଶ୍ଚିତ ଭିତରେ ଭିତରେ କାନ୍ଦୁଥିଲେ ନିଶ୍ଚିତ, ତାଙ୍କ ଜୀବନ ଲଢ଼େଇ ସହ ଲଢ଼ୁଥିଲେ ଯାହା।
ହେଇଥିବ, ସେଟା ସିଏ ଜାଣିଥିବ, ଆମେ ଜାଣିଛେ ନା ଥୋଡ଼ି ନା ଦେଖିଛେ, ଜାଣିନେ ଆମେ। ସବୁ ପରେ ଗୋଟେ କଥା କହିବି, ଓଡ଼ିଶାର କଳା କ୍ଷେତ୍ର ଜଗତରେ ଗୋଟେ ଅପୂରଣୀୟ କ୍ଷତି। ସେ ଯୋଉଠି ଥାଉ, ଭଲରେ ଥାଉ, ତା ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଭଗବାନ।
ସେମିତିକି ଶୁଣୁଥିଲେ, ରାନୀ ଅପା ମଧ୍ୟ ବହୁତ ମର୍ମାହତ ଆଉ ଦୁଃଖର ଭିତରେ ବି ଅଛନ୍ତି।